ରାଜ୍ୟରେ ନିୟୋଜିତ ହେବେ fire quick response unit. PCR ଭଳି ଏମାନେ ରାସ୍ତା ଉପରେ ସଜାଗ ହୋଇ ରହିବେ। ଭୁବନେଶ୍ୱର ଓ କଟକରେ ପ୍ରାରମ୍ଭିକ ଭାବେ ଲାଗୁ ହେବ ଏହି ବ୍ୟବସ୍ଥା। ଭୁବନେଶ୍ୱରରେ 5ଟି ଏବଂ କଟକରେ 5ଟି କ୍ୱିକ୍ ରେସ୍ପନ୍ସ ୟୁନିଟ୍ ନିୟୋଜିତ ହେବେ। ଗଳି ଓ ଭିଡ଼ ରାସ୍ତାରେ ବଡ଼ ଗାଡ଼ି ପଶିବାରେ ସମସ୍ୟା ହେଉଛି, ଏଥିପାଇଁ ଛୋଟ ଗାଡ଼ିରେ ପ୍ରସ୍ତୁତ ରହିବେ ଟିମ୍। ଏନେଇ ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ବଡ଼ ପଦକ୍ଷେପ ନେବା ପାଇଁ ଘୋଷଣା କରାଯାଇଛି, ଅର୍ଥାତ୍ କ୍ୱିକ୍ ରେସ୍ପନ୍ସ କିଭଳି ଭାବରେ ଦିଆଯାଇପାରିବ, ଯେଉଁଠି ବି ନିଆଁ ଲାଗୁଛି ସେଇ ସ୍ଥାନରେ ଫାୟାର ଗାଡ଼ି ତୁରନ୍ତ କେମିତି ପହଞ୍ଚି ପାରିବ, ତାକୁ ପ୍ରାଧାନ୍ୟ ଦେଇ ଛୋଟ ଛୋଟ ଗାଡ଼ିରେ ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ରାଜ୍ୟରେ ଯେତେବେଳେ ଯୋଉଠି ଅଗ୍ନିକାଣ୍ଡ ଘଟୁଛି, ଅନେକ ସ୍ଥାନରେ ମଧ୍ୟ ଅଭିଯୋଗ ହଉଛି ଯେ ତୁରନ୍ତ ଅଗ୍ନିଶମ ଗାଡି ପହଞ୍ଚି ପାରିଲାନି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, 11 ତାରିଖ ରାତିରେ କଟକରେ ସୂତାହାଟ ଅଞ୍ଚଳରେ ଏକ ଦୁଃଖଦ ଘଟଣା ପହଞ୍ଚିଥିଲା ଏବଂ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ ଦୁଃଖଦ ଘଟଣା ଘଟି ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଲା, ଭିନ୍ନକ୍ଷମ ଯୁବତୀଙ୍କର। ଏବଂ ଏଇ ଘଟଣାରେ ମଧ୍ୟ ଅଭିଯୋଗ ଆସିଲା ଯେ ଗାଡି ପହଞ୍ଚିବାରେ ବିଳମ୍ବ ହେଲା, ଫାୟାର ଗାଡି। ତେଣୁ ଯେତେବେଳେ ଫାୟାର ଗାଡି ପହଞ୍ଚିବା ବିଳମ୍ବ ହଉଛି, ସଂକୀର୍ଣ୍ଣ ରାସ୍ତା, ତାକୁ ମୁକାବିଲା କରିବା ପାଇଁ ରାଜ୍ୟର ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ ପ୍ରସ୍ତୁତ କରାଯାଇଛି, 207 ଟାଇପର ଗାଡିକୁ ବର୍ତ୍ତମାନ ନିୟୋଜିତ କରାଯିବ। ଯେମିତିକି ଭୁବନେଶ୍ୱରର 1 ନମ୍ବର, 2 ନମ୍ବର, 4 ନମ୍ବର ମାର୍କେଟ କଥା କୁହନ୍ତୁ, କଟକର ଛତ୍ର ବଜାର କଥା କୁହନ୍ତୁ, ଯଦି ଏ ସ୍ଥାନରେ କୌଣସି ଅଗ୍ନିକାଣ୍ଡ ଘଟିଲା, ତୁରନ୍ତ ଏଇ ଯୋଉ ଟିମ୍, ଏ ଯୋଉ କ୍ୱିକ୍ ରେସ୍ପନ୍ସ ୟୁନିଟ୍, ସେମାନେ ପହଞ୍ଚିବେ। ସେମାନେ PCR ଗାଡି ଭଳି, ଯେମିତି କମିଶନରେଟ ପୋଲିସର PCR ଗାଡି ବିଭିନ୍ନ ରାସ୍ତାରେ ଆପଣ ଦେଖୁଛନ୍ତି, ଏ ଗାଡି ମଧ୍ୟ ରାସ୍ତା ଉପରେ ସେମିତି ଛିଡା ହେଇକି ରହିଥିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ କଟକରେ 5ଟି ଏବଂ ଭୁବନେଶ୍ୱରରେ 5ଟି କ୍ୱିକ୍ ରେସ୍ପନ୍ସ ୟୁନିଟ୍ ନିୟୋଜିତ ହେବେ। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି ଏବଂ ତା ପୂର୍ବରୁ ସନ୍ଧ୍ୟା ସମୟରେ କଟକ ଭୁବନେଶ୍ୱର ଉଭୟ ସନ୍ଧ୍ୟା 6ରୁ 9:30 ପର୍ଯ୍ୟନ୍ତ ଏ ଟିମ୍ ଗୁଡ଼ିକ ବର୍ତ୍ତମାନ ମୁତୟନ ହେଇକି ଦେଖିବେ ଯେ ଯଦି କୋଉଠି ଅଭିଯୋଗ ଆସିଲା ବା ତୁରନ୍ତ ଖବର ଆସିଲା ଅଗ୍ନିକାଣ୍ଡର, ସେମାନେ ସେଠି ପହଞ୍ଚିବେ ଏବଂ ନିଆଁ ଲିଭା କାର୍ଯ୍ୟ କରିବେ। ଇଏ ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେମିତି ଅଗ୍ନିଶମ ବିଭାଗ ଏ ପଦକ୍ଷେପ ଗ୍ରହଣ କରିଛି। ଆମେ ଆଶା କରିବା ଯେ ଇଏ କାର୍ଯ୍ୟକାରୀ ହଉ। ବିଶେଷ ଭାବେ ଯୋଉ ମାର୍କେଟ ଅଞ୍ଚଳ ବା ଯୋଉଠିକି ଜାମ୍ ରହୁଛି, ଗାଡି ପହଞ୍ଚିବା, ବଡ ଗାଡି, ଯେମିତି ଆପଣ ଦେଖୁଛନ୍ତି ଅଗ୍ନିଶମ ଗାଡି ଗୁଡ଼ିକ ବହୁତ ବଡ ବଡ ରହୁଛି, ତାକୁ ପାଣି ନେଇକି ଯିବା ପହଞ୍ଚିବା ଗୋଟେ କଷ୍ଟକର ବ୍ୟାପାର ହଉଛି। ତ ଏଇ ଛୋଟ ଗାଡି ଯେତେବେଳେ ଟିମ୍, କ୍ୱିକ୍ ରେସ୍ପନ୍ସ ଟିମ୍ ଗୁଡ଼ିକ ରହିବେ, ସେ ୟୁନିଟ ଗୁଡ଼ିକ ସେ ତୁରନ୍ତ ପହଞ୍ଚିବେ।
ଉଦ୍ଦେଶ୍ୟ ରହିଛି ବିଭୂତି ଯେ ମାନେ ତ୍ୱରିତ ଅଗ୍ନି ନିର୍ବାପନ, ତାକୁ କେମିତି ଫ୍ୟାସିଲିଟେଟ୍ କରାଯାଇପାରିବ, ସେ ଉଦ୍ଦେଶ୍ୟ ନିଶ୍ଚୟ ରହିଛି। କିନ୍ତୁ ମୂଳ କଥା ହେଉଛି ସେଥିରେ କିଭଳି ବ୍ୟବସ୍ଥା ରହିବ, ଗାଡ଼ିରେ ପର୍ଯ୍ୟାପ୍ତ ପାଣି ରହିବ, ତା ସହିତ ଅଗ୍ନି ମାନେ ନିର୍ବାପନ ପାଇଁ ଯେଉଁଭଳି ବ୍ୟବସ୍ଥା ରହିବା କଥା ସେଗୁଡ଼ିକ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କିଭଳି ରହିବ, ସେଥିପାଇଁ କ'ଣ ଯୋଜନା ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯୋଉ ଯେତେ ପ୍ରକାର ନିଆଁ, ସବୁ ନିଆଁରେ ଯେ ପାଣି ଦ୍ଵାରା ଲିଭାଯିବ ତାର ବ୍ୟବସ୍ଥା ନୁହଁ। ଏବଂ ଯେତେବେଳେ ନିଆଁ କୌଣସି ପ୍ରକାର ଆସୁଛି ବା ଅଗ୍ନି ନିର୍ବାପକ ବ୍ୟବସ୍ଥା ଯଦି ଅନେକ ସମୟରେ ଦେଖାଯାଉଛି, ଯୋଉ ଲୋକମାନେ ସେ ବିଲ୍ଡିଂରେ ବାସ କରୁଥିବା ଲୋକ ହୁଅନ୍ତୁ ବା କୌଣସି ଅଫିସର ଲୋକ ହୁଅନ୍ତୁ, ନିଆଁକୁ କେମିତି ଲିଭେଇବେ ସେମାନେ ଜାଣିନାହାନ୍ତି ଏବଂ ସେମାନେ ନିଆଁକୁ ଦେଖିଲେ କ୍ଷଣି ବିକଳ ହୁଅନ୍ତି, ବାଉଳ ହୁଅନ୍ତି, ସେ ଜାଗା ଛାଡି ଚାଲିଯାଆନ୍ତି। ଏଭଳି ସିଚୁଏସନ ହୁଏ। ଏବଂ ଯେତେବେଳେ ଟ୍ରେଣ୍ଡ ଲୋକ, ଅଗ୍ନିଶମ ବାହିନୀର ଲୋକ ତୁରନ୍ତ ପହଞ୍ଚିବେ, ସେ ସମୟରେ ଅଳ୍ପ ନିଆଁ ଲାଗିଥିବ, ତାହେଲେ ନିଆଁକୁ ଆୟତ୍ତ କରିବା ସମ୍ଭବ ହେବ। ଏବଂ ଏଇ ଯୋଉ 207 ଟାଇପର ଗାଡି, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା, ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିବ, ଅଗ୍ନି ନିର୍ବାପକ ବ୍ୟବସ୍ଥା ବୋଲି ଆମେ ଆଶା କରିବା। ଯାହା ବିଭାଗ ପକ୍ଷରୁ ଯାହା ଡିଜି ଗୋଟେ ଯୋଜନା କରିଛନ୍ତି, ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ଗୋଟେ ଭଲ ଚିନ୍ତାଧାରା କରିଛନ୍ତି ଯେ ବିଶେଷ ଭାବେ କଟକ ଭୁବନେଶ୍ୱର ମାର୍କେଟ ଅଞ୍ଚଳ ପାଇଁ ଏଭଳି 207 ଟାଇପର ଗାଡି ଗୁଡ଼ିକ ରହିବ ଏବଂ ସେମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ PCR ଭଳି ପ୍ରସ୍ତୁତ ହେଇକି ରହିବେ ଏବଂ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବେ, ଯାହାକି ନିଆଁକୁ ଆୟତ୍ତ କରିବା ବା ଅଳ୍ପ ସମୟ ଭିତରେ ଲିଭେଇବା ସହଜ ସାଧ୍ୟ ହେବ ବୋଲି ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ବିଭୂତି, ସୂଚନା ଆମ ସହିତ ରହିଥିବା।